ରାଜ୍ୟରେ କରୋନା ମୁକାବିଲାରେ ସହାୟକ ହେଉଛି ଅଧିକ ଟେଷ୍ଟ। ଗତ 24 ଘଣ୍ଟାରେ ସର୍ବାଧିକ ନମୁନା ପରୀକ୍ଷା, ମୋଟ 52,795 ସାମ୍ପୁଲ ଟେଷ୍ଟ। ଗଞ୍ଜାମରେ ସର୍ବାଧିକ 8001 ସ୍ୱାବ୍ ପରୀକ୍ଷା। ସେପ୍ଟେମ୍ବର 30 ଭିତରେ ବସିବ ବିଧାନସଭା। ସାମାଜିକ ଦୂରତା ବଜାୟ ରଖି ଚାଲିବ ଗୃହ। ରାଜସ୍ଥାନ ଓ କର୍ଣ୍ଣାଟକ ବାଚସ୍ପତିଙ୍କ ସହ ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଆଲୋଚନା। କେଉଁଠି ଓ କେତେ ଦିନ ବସିବ ବିଚାର ବିମର୍ଶ ଜାରି। ଅଗଷ୍ଟରେ ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଆଉ 63,400 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି। ଆଉ 944 ଜୀବନ ନେଲା ମହାମାରୀ। ବାଲେଶ୍ୱର ନୀଳଗିରି ବ୍ଲକ ଶାସନପାଳ ଘଟଣା। ବନ୍ଧୁ ଘରୁ ଆସିଥିବା ପିଠା ଓ ମିଠା ଖାଇ 30ରୁ ଅଧିକ ଅସୁସ୍ଥ। ନୀଳଗିରି ମେଡିକାଲରେ ଭର୍ତ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ବଲାଙ୍ଗୀର ଜିଲ୍ଲା ଘୁନଘୁଟିପାଲି ଗାଁରେ ଅଘଟଣ। ଶୋଇଥିବା ଅବସ୍ଥାରେ ଭୁଶୁଡ଼ିଲା କାନ୍ଥ। ଜଣେ ମୃତ, 4 ଗୁରୁତର। ପ୍ରବଳ ବର୍ଷାରେ ଧସିଲା ଦୁର୍ବଳ ମାଟି କାନ୍ଥ। ଗୁରୁତରଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି। କେଉଁଠି ଭସାଇଲା, କେଉଁଠି ବୁଡ଼ାଇଲା। ଭାଦ୍ରବରେ ଅଧା ଓଡ଼ିଶାରେ ବର୍ଷା ବିତ୍ପାତ। ଲଘୁଚାପ ଲଗାଣ ବର୍ଷାରେ ବେହାଲ ମାଲକାନଗିରିରୁ ଭଦ୍ରକ। ସେପଟେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 10ଟି ଗେଟ୍ ଖୋଲା।